ମନି ଲଣ୍ଡରିଂ ଆକ୍ଟରେ ଇଡି ଅଧିକାରୀଙ୍କୁ ସ୍ୱତନ୍ତ୍ର ଅଧିକାର ପ୍ରସଙ୍ଗ ଆଜି ଆଉଥରେ ସମୀକ୍ଷା କରିବେ ସୁପ୍ରିମକୋର୍ଟ। ଏଚସି ଦେଇଥିବା ରାୟ ବିରୋଧରେ ଆସିଛି ଅନେକ ଆବେଦନ। ଅର୍ଥ ହେରଫେର ମାମଲାରେ ଅଭିଯୁକ୍ତକୁ ଗିରଫ କରିପାରିବ ଇଡି। କାରଣ ପ୍ରକାଶ କରିବାକୁ ବାଧ୍ୟ ନୁହେଁ କହିଥିଲେ କୋର୍ଟ। ପାକିସ୍ତାନର ଗୁମର ଖୋଲିଲା ଆତଙ୍କବାଦୀ। ଭାରତୀୟ ସେନାଙ୍କୁ ଆକ୍ରମଣ କରିବା ପାଇଁ ପିଓକେରୁ ଆସିଥିଲା ତବାରକ ହୁସେନ। ଏନକାଉଣ୍ଟର ପରେ ଗୁରୁତର ତିନି ଆତଙ୍କୀ ଫେରାର। ରକ୍ତ ଦେଇ ଜୀବନ ବଞ୍ଚାଇଲେ ଯବାନ। ପାକିସ୍ତାନୀ କର୍ଣ୍ଣେଲ ୟୁନୁସ ଚୌଧୁରୀ ପଠାଇଥିବା ସ୍ୱୀକାର। ରାଜ୍ୟରେ ଗୁଣାତ୍ମକ ଶୈକ୍ଷିକ ଭିତ୍ତିଭୂମିକୁ ଅଗ୍ରାଧିକାର। ଆଜି ଡିଗ୍ରୀ କଲେଜରେ ନିଯୁକ୍ତ ହେବେ 334 ଅଣଶିକ୍ଷକ କର୍ମଚାରୀ। ପୂରଣ ହେବ ଖାଲିଥିବା ପଦ। ଅପରାହ୍ନ 5:30ଟାରେ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଦିଗ୍ଦର୍ଶନ ଦେବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବଦଳିବ ପାଗ। କାଲିଠୁ ବର୍ଷାରେ ଲାଗିବ ବ୍ରେକ୍। ଆଜି କିଛି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଦୁଇ ଜିଲ୍ଲାକୁ ୟେଲୋ ଆଲର୍ଟ। ବାକି ଜିଲ୍ଲାରେ ଶୁଖିଲା ରହିବ ପାଗ। ଦକ୍ଷିଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଏପଟେ ବଢୁଛି ବନ୍ୟା ଦୁର୍ଦ୍ଦଶା। ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆର ନୂଆ କୋଚ୍ ଭିଭିଏସ୍ ଲକ୍ଷ୍ମଣଙ୍କୁ ନିଯୁକ୍ତି ଦେଲା ବିସିସିଆଇ। କରୋନା ସଂକ୍ରମିତ କାରଣରୁ ଦୂରେଇ ରହିବେ ରାହୁଲ ଦ୍ରାବିଡ଼। 27 ଅଗଷ୍ଟରେ ଦୁବାଇରେ ଆରମ୍ଭ ହେବ ଏସିଆ କପ୍। ଭିଭିଏସ୍ ଲକ୍ଷ୍ମଣଙ୍କ କୋଚିଂରେ ଜିମ୍ବାୱେ ବିପକ୍ଷ ସିରିଜ୍ କ୍ଲିନ୍ ସ୍ୱିପ୍ କରିଛି ମେନ୍ ଇନ୍ ବ୍ଲୁ। ଆବର୍ଜନାରୁ ଉପାର୍ଜନ, ମହିଳାଙ୍କୁ ରୋଜଗାର ଦେଉଛି ଏମସିସି ପ୍ଲାଣ୍ଟ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ମୋ ଖତ ପ୍ରସ୍ତୁତ କରି ଆତ୍ମନିର୍ଭର 15ରୁ ଅଧିକ ମହିଳା। ଆବର୍ଜନା ସଂଗ୍ରହ ପାଇଁ ମିଳିଛି ବ୍ୟାଟେରୀ ଚାଳିତ ଗାଡ଼ି। ସ୍ୱଚ୍ଛତାର ସାକ୍ଷୀ ହୋଇ କାମରେ ଲାଗିଛି ଏସ୍ଏଚ୍ଜି।